ସାରା ରାଜ୍ୟରେ ଜଳିଲା ରାଜନୀତିର ନିଆଁ। ପଞ୍ଚାୟତ ଭୋଟରେ ଚାଲିଲା ମାରପିଟ, ହତ୍ୟା ଓ ଲୁଟ୍ ପରି ଘଟଣା। ଆଜି ଏହି ରାଜନୀତିରେ ନିଆଁ ବିଧାନସଭାକୁ ବି ବ୍ୟାପିଛି। ଉଭୟ ବିଜେପି ଓ କଂଗ୍ରେସର ବିଧାୟକମାନେ ଗୃହ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଦାବି କରିଥିଲେ ହିଂସାକାଣ୍ଡ ପାଇଁ ଶାସକ ଦଳ ହିଁ ଦାୟୀ ଓ ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା ମଧ୍ୟ ହେଉ। ବାରମ୍ବାର ଏହାକୁ ନେଇ ବିଭ୍ରାଟ ଦେଖାଦେବା ପରେ ଶେଷରେ ଆଲୋଚନା ପାଇଁ ରାଜି ହୋଇଥିଲେ ବାଚସ୍ପତି।
ବିଧାନସଭା ହୁଲସ୍ତୁଲ। ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ଦାବି କରୁଛନ୍ତି ନିର୍ବାଚନୀ ହିଂସା ନେଇ ଆଲୋଚନା କର। ଅଭିଯୋଗ କରୁଛନ୍ତି ଶାସକ ଦଳ ହିଁ ଏଭଳି ହିଂସାକାଣ୍ଡ ପାଇଁ ଦାୟୀ।
ସୀମା ଲଙ୍ଘନ କଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟର ସ୍ୱାର୍ଥ ପାଇଁ ୟାକୁ ଆଲୋଚନା କରିବା ଏକାନ୍ତ ଆବଶ୍ୟକ। ଆମ କଥା ସେ ଶୁଣିଲେ ନାହିଁ ଏବଂ ଗୃହକୁ ମୁଲତବୀ କଲେ। ଏହା ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଦଳର ଇଙ୍ଗିତରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ହତ୍ୟା କରିବା, ଗାଡ଼ି ଜଲାଇ ଦେବା, ବୁଥ ରେଗିଂ କରିବା, କ୍ୟାପଚର କରିବା, ମାଡ଼ ମାରିବା, ଆତଙ୍କରାଜ କରିବା ଏବଂ ପୋଲିସର ସହାୟତାରେ, ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକ।
ଯେହେତୁ ଆଜି ଡିକ୍ଲାରେସନ୍ ହେଉଛି, ରିକାଉଣ୍ଟିଂ ହେଉଛି ଏବଂ 25 ତାରିଖ ଦିନ ଜିଲ୍ଲା ପରିଷଦ ଡିକ୍ଲାରେସନ୍ ରିକାଉଣ୍ଟିଂ ଅଛି, ସେ ଦୃଷ୍ଟିକୋଣରୁ 25 ତାରିଖ ପରେ କଥା ଆଲୋଚନା ହେବା ହେଲେ ଠିକ୍ ମାନେ ହେବ।
2017 ପଞ୍ଚାୟତ ନିର୍ବାଚନ ଏଭଳି ହିଂସ୍ର ହୋଇଉଠିବ ବୋଧହୁଏ ଏହା କେହି କେବେ କଳ୍ପନା କରିନଥିଲେ। ଏ ହେଉଛି କଳାହାଣ୍ଡିର ଦୃଶ୍ୟ। ଗଣ୍ଡଗୋଳର କାରଣ ହେଉଛି ପୋଲିଂ ବୁଥରେ ଗଣତି ସମୟରେ ଅଧିକ ଭୋଟିଂ ବାଲଟ ବାହାରିବା।
ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ରାଜ୍ୟର ବିଭିନ୍ନ ସ୍ଥାନରେ ନିଆଁ ଭଳି ବ୍ୟାପୁଥିଲା ହିଂସାକାଣ୍ଡ। କେଉଁଠି ଶାସକ ଦଳର କର୍ମୀ ବିରୋଧୀ କର୍ମୀଙ୍କୁ ଆକ୍ରମଣ କରୁଥିଲେ ତ କେଉଁଠି ନିର୍ବାଚନରେ ଅନିୟମିତତାକୁ ନେଇ ଲୋକେ ତାତି ଉଠୁଥିଲେ।
ଏ ହେଉଛି ଜଣେ ବ୍ୟକ୍ତିର ଅବସ୍ଥା। ବିଜେପି ଓ ବିଜେଡି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଜନତା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ପରେ ଏବେ ଟିକିଏ ସୁସ୍ଥ ଅଛନ୍ତି।
ଗୋଷ୍ଠୀ ହେଇକିରି କେତେବେଳେ କଥା ହେଇକିରି ଠେଙ୍ଗା ବାଡ଼ି କାତି ସବୁ ଧରିକିରି ଥିଲେ। ଏଠିରେ ହାବୁଡ଼ି ଗଲା, ଏଇଠି ପକରେ ୟାକୁ ଜୀବନରୁ ମାରିଦିଅ, ଆଉ ରଖନ ବୋଲି କହିଲେ, ପିଲାଟାକୁ ଧରିକିରି ମାରିଦେଲେ।
ଇଲେକ୍ସନ ବିଷୟ ନେଇ ତାଙ୍କ ରାଗ ଥିଲା ଆଗରୁ, ଆସିଲା ବେଳେ ଜକିରେ ମାରିଛନ୍ତି।
ଚାରିଆଡ଼େ ହଣାମରା କଟା ହେଇଛନ୍ତି, ଅନେକ ଲୋକ ମର୍ଡର ବି ଅନେକ ଜାଗାରେ ମର୍ଡର ହେଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ବି ମର୍ଡର ହେଇଛି।
ନିର୍ବାଚନରେ ଯେଉଁମାନେ ଠିଆ ହେଉଛନ୍ତି କ'ଣ ମୁନି ଋଷି, ସେଥିରେ ବିଭିନ୍ନ ପ୍ରକାର ଲୋକ ଆସିକି ଠିଆ ହେଉଛନ୍ତି, ପିଟାପିଟି ହେଉଛନ୍ତି। ତାକୁ କିଏ କ'ଣ କରିବ, କାହା ହାତରେ ଅଛି?
ନିର୍ବାଚନ ଆସେ, ନିର୍ବାଚନ ଯାଏ, ନେତା ଆସନ୍ତି, ଭୋଟ ମାଗନ୍ତି, ପୁଣି ଫେରିଯାଆନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ହିଂସାକାଣ୍ଡରେ ଏହିଭଳି ସାଧାରଣ ଲୋକଙ୍କ ଜୀବନ ବିପଦ ଭିତରକୁ ଠେଲି ହୋଇଯାଏ। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି, ଭବାନୀ ପ୍ରସାଦ ଦାସ, ଦିଗପହଣ୍ଡିରୁ ସମୀର, ଭବାନୀପାଟଣାରୁ ସୁଶାନ୍ତ ଓ ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।